ମୁସିରେ ନମସ୍କାର।
ନମସ୍କାର।
ଯାହା ହଉ, ମୋର ଅହଭାଗ୍ୟ ଯେ ଆପଣ ଆଜି ବାଲିଯାତ୍ରାରେ ଭେଟ ହେବେ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ଘର ସାମ୍ନାରେ ତାଙ୍କର ବାଲିଯାତ୍ରା ପଡ଼ିଆ। ମୁଁ ଏତେ ବର୍ଷ ହେଲାଣି ବାଲିଯାତ୍ରା ପଡ଼ିଆକୁ ଆସିଛି, କିନ୍ତୁ ମୁସିରେଇର ଭେଟ ପ୍ରାୟ ମିଳେ ନାହିଁ। ଯାହା ହଉ, ଏଇ ବର୍ଷ ସିଏ ମନସ୍ଥ କରିଥିଲେ, କହିଲେ ଦେଖିବା କ'ଣ ସବୁ ଚେଞ୍ଜ ଚାଞ୍ଚ ହେଇଛି, ଟିକେ ବାଲିଯାତ୍ରା ବୁଲି ଦେଖିବା। ଏଇ ବାଲିଯାତ୍ରା ବୁଲିବା ଭିତରେ ମୁସିରେ ହେଉଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ଚଳଚ୍ଚିତ୍ରର ମାଇଲ ଖୁଣ୍ଟ। 47 ବର୍ଷ ହେବ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ତାଙ୍କରିଠାରୁ ବୁଝିବା ଯେ କେମିତି ଏ ଓଡ଼ିଆ ଚଳଚ୍ଚିତ୍ର ଆବିର୍ଭୂତ ହେଲା ଆଉ କ'ଣ କ'ଣ ଅବିକା ଓଡ଼ିଆ ଚଳଚ୍ଚିତ୍ରର ଅବସ୍ଥା, ମୁସିରି ଭାଇଙ୍କ ଠାରୁ ଟିକେ ବୁଝିବା।
ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ କାନ ଗୁଆ ଥୋଇ, ପାନ ଗୁଆ ତୋର ଧର୍ମ ମୋର, ପାନ ଗୁଆ ତୋର ମାସକ ଧର୍ମ ମୋର।
ମାସକ ଯାକ ଧର୍ମ ମୋର, ମୋର।
ଆଉ ଏଇ ଯେଉଁ ଆମର ସଂସ୍କୃତି, ଏଇଟା ବହୁତ ଅନନ୍ୟ, ଅସାଧାରଣ, ଯେଉଁଟାକି ବହୁତ ରେୟାରଲି ଆମେ ଅନ୍ୟାନ୍ୟ ଜାଗାରେ ପାଉ। ତେବେ ତାପରେ ମୁଁ ନିଶ୍ଚିତ ଭାବରେ ଚାହିଁବି ମୋ ଗୁରୁ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ଯିଏକି ଏଇଭଳି ଗୋଟେ ଗୀତ ବି କରିଥିଲେ ଏଇଭଳି ଅକେଜନରେ, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ସେ ଗୀତଟି କ'ଣ ପଦେ ହଉ। ଯାରେ ଭାସି ଭାସି ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ତ ଏଭଳି ଆହୁରି ଅନେକ ଗୀତ ହେଇଛି। ସରକାର ମାନେ ବିଭିନ୍ନ ସମୟରେ ବିଭିନ୍ନ ସରକାରମାନେ କିଛି ନା କିଛି ସହଯୋଗ କରିଆସିଛନ୍ତି। ଆଉ ଆଜିର ସରକାରକୁ ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଯଦି ଏଠି ଗୋଟେ ଏଇଭଳି ପରିବେଶ ସୃଷ୍ଟି କରିଛନ୍ତି, ତ ଏଇ ପରିବେଶକୁ ପରମାନେଣ୍ଟଲି ଗୋଟେ ଇନଡୋର୍ ଷ୍ଟୁଡ଼ିଓ ବା ଆଉଟଡୋର୍ ଷ୍ଟୁଡ଼ିଓରେ ପରିବର୍ତ୍ତନ କରନ୍ତୁ।
ମୁସିରେ, ଆପଣ ଫାଷ୍ଟ ଏଇ ଯେଉଁ ଚଳଚ୍ଚିତ୍ରରେ, କେଉଁ ଚଳଚ୍ଚିତ୍ରରେ ଆପଣ ଦେଲେ?
ମୁଁ ତ ମୋର ଚଳଚ୍ଚିତ୍ର, ତୁମର ଜନ୍ମ ହେଇନଥିବ, 1978 ମୋର ପ୍ରଥମ ଚଳଚ୍ଚିତ୍ର। ମୋ ବୟସ ସେତେବେଳେ ଥିଲା ମାତ୍ର 20।
20 ବର୍ଷ।
ହଁ, ତ Samar Salim Simon, 747 years ହେଇଗଲା
Samar Salim Simon. ଆପଣଙ୍କୁ ଏଇ ଚଳଚ୍ଚିତ୍ର ଜଗତରେ ସେ ଯେଉଁ
ଜଗତ। ସେ ଗୀତ ଆଜି ବି ଲୋକେ, ଆଜି ଛୋଟ ଛୋଟ ଛୁଆମାନେ ବି ମନେ ରଖିଛନ୍ତି
ସେ ଗୀତରୁ ପଦେ ହଉ।
ସେ ଗୀତ। ଏମିତି ସେ ପ୍ରେମିକ ପ୍ରେମିକାଙ୍କ ପାଇଁ ଗୀତ ସବୁ, ଏମିତି ଅକେଜନ୍ ପାଇଁ ନୁହଁ।
ହଁ, ହଉ। ସେ ତ ଯାହା ହେଲେ ବି ମଧୁର ଗୀତ ଥିବ ନା।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଓ ଦରରରେ ରେ, ଓ ଦରରରେ ରେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତାପରେ କୋଉ ଚଳଚ୍ଚିତ୍ରରୁ ହିଟ୍ ପାଇଲେ?
ତାପରେ ମୁଁ ତ ବହୁତ ଫିଲ୍ମ କରିଛି। ବଡ଼ ଭାଉଜ, ଏ ଆଖି ଆମ ସାକ୍ଷୀ, ହିସାବ କରିବ କାଳିଆ, ସହରୀ ବାଘ। ମୋ ମ୍ୟୁଜିକ୍ରେ ଅକ୍ଷୟ ମହାନ୍ତି ଗାଇଥିଲେ, ଖୋକା ଭାଇ ମୋ ଗୁରୁ। ମେନ୍ ରୋଡ଼ ଗଳି କନ୍ଦି କରେ ବୁଲା ଚଲା, କାଳେ କାହିଁ ମିଳିଯିବ ସହରୀ ବାଘ ଭଲା। ମେନ୍ ରୋଡ଼ ଗଳି କନ୍ଦି କରେ ବୁଲା ଚଲା, କାଳେ କାହିଁ ମିଳିଯିବ ସହରୀ ବାଘ ଭଲା। ସହରୀ ବାଘ ମିଳିଗଲେ ଦୁଃଖ ମୋର ଗଲା ରେ। ମୁଁ କଟକି ଲାଲା, ମୁଁ ଲଟେରୀ ବାଲା, ଓ ଲା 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 ଲା, ମୁଁ କଟକି ଲାଲା, ମୁଁ ଲଟେରୀ ବାଲା, ଜେମ୍ସ ବଣ୍ଡ ପରି ହେବି ସରକାରୀ ଗେଲା, ମୁଁ କଟକି ଲାଲା, ମୁଁ ଲଟେରୀ ବାଲା। ଏଇସବୁ ଏରିଆରେ, ଏଇ ଆଖପାଖ ଏରିଆରେ ଏ ଗୀତର ସୁଟିଂ ହେଇଥିଲା।
ସବୁ ଏଇ କଟକ ଭିତରେ। ତାପରେ ଆଉ କ'ଣ କ'ଣ ଚଳଚ୍ଚିତ୍ର?
ଆଉ ଗୋଟେ ବହୁତ ସୁପରହିଟ୍ ଚଳଚ୍ଚିତ୍ର ମୋର ଥିଲା, ମ୍ୟୁଜିକାଲ ହିଟ୍ ଥିଲା, ବଡ଼ ଭାଉଜ। ବଡ଼ ଭାଉଜ, ଭାଉଜ ସବୁ କାହାନ୍ତି କାହାନ୍ତି। ହଁ, ଏ ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ, ନୂଆ ଭାଉଜ, ହେ ନୂଆ ଭାଉଜ।
ଆଚ୍ଛା, ଆପଣଙ୍କର ଯେଉଁ ଗୁରୁ ଅକ୍ଷୟ ମହାନ୍ତି କହୁଛନ୍ତି, ଆପଣଙ୍କ ଯେଉଁ ଗୀତିକାରକ ଥିଲେ ନିଜାମ ଭାଇ, ଆଉ ଏମାନଙ୍କ ସହିତ ବସି କମ୍ପୋଜ କଲାବେଳେ କେମିତି କ'ଣ ମଜାମସ୍ତି ହୁଏ?
ଫିଲ୍ମ ଇଣ୍ଡଷ୍ଟ୍ରି ର ମୂଳଦୁଆ ହିଁ ମଜାମସ୍ତି। ବହୁତ ହି ଯେଉଁଠି ଅଧିକା ମସ୍ତି ହେଇଯାଏ ସେଠି ଅଧିକା ସେଟା ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେଣୁ ମଜାମସ୍ତି ତ ନିଶ୍ଚିତ ଭାବରେ ହୁଏ ଆମ ଲାଇନରେ। ତେଣୁ ମୁଁ ବହୁତ ଏନ୍ଜୟ କରେ। ସେ ନିଜାମ ଭାଇ ସାଙ୍ଗରେ ତ ମୁଁ ବହୁତ ତାଙ୍କୁ ନେଇକି ଗୀତ କରିଛି। ଆଉ ସେ ଖୋକା ଭାଇଙ୍କୁ ମୁଁ ପିଲାଦିନରୁ ମୁଁ ତାଙ୍କ ଫଲୋଅର୍। ଅଜଣା ଏଇ ନଈ, ଅଜଣା ଏଇ ନଈ, ଯାର ଠିକଣା ନାହିଁ ରେ ଜଣା, ଯାର ଠିକଣା ନାହିଁ ରେ ଜଣା, କେ ପଥେ ଯାଏ ରେ ବହି, ଅଜଣା ଏଇ ନଈ। ସେତେବେଳେ ମୋର ସେଇ 20-21 ବର୍ଷ ବୟସରେ ମୁଁ କହିଲି ସେ ସାଧୁ ମେହେର ଅଜା ବୟସର ଡିରେକ୍ଟର ଥିଲେ। ସେ ଫିଲ୍ମର ଡିରେକ୍ଟର ଥିଲେ ଅଜା ବୟସର ସାଧୁ ମେହେର। ସେ ମୋତେ ଯେଉଁଦିନ ସିକ୍ୱେନ୍ସ ଦେଲେ, କହିଲେ ଏଇଭଳିଆ ଗୋଟେ ଅଛି, ନଈ ଉପରେ ଗୀତ ହେବ। କହିଲେ ଯାହା ହଉ ଆମର ସୌଭାଗ୍ୟ ଯେ କଟକରେ ଜନ୍ମ ନେଇଛି, ଗୋଟେ ପଟେ ମହାନଦୀ, ଗୋଟେ ପଟେ କାଠଯୋଡ଼ି। ମୁଁ ମହାନଦୀରୁ କାଠଯୋଡ଼ି। ସେତେବେଳେ ସାଇକେଲ ଥିଲା, ସାଇକେଲ ଧରିକି ସେ ନରାଜ ବାଟେ ଏମିତି ବୁଲି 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 ବୁଲିକି ଗଲି। କ'ଣ ଗୋଟେ ସ୍ୱରଟା ପାଇବି, ସ୍ୱର ସନ୍ଧାନରେ ଗୁଣୁ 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 ହେଇ ଗଲି ଗଲି ଗଲି, ଯାହା ହଉ ଗୋଟେ ମୁଣ୍ଡରେ ପଶିଲା ସ୍ୱରଟା। ସେଇ ସ୍ୱର ଏଇ ଗୀତର ଜଷ୍ଟ ଗୋଟେ ଛାପ ଭଳି ହେଲା। ତାପରେ ସନ୍ଧ୍ୟାବେଳେ ଯେତେବେଳେ ମୋତେ କହିଥିଲେ ସନ୍ଧ୍ୟାବେଳେ ବସିବା, ତାପରେ ଆମର ସେ ସମୟରେ ସେ ଫିଲ୍ମର ରଚୟିତା, କାହାଣୀ ରଚୟିତା ପ୍ରତିଭା ରାୟ, ତାଙ୍କ ସହିତ ବସିଲୁ। ସେ ଗୀତ ଲେଖିବା ଆରମ୍ଭ କଲେ, ଅଜଣା ଏଇ ନଈ, ଯେମିତି ଆରମ୍ଭ କଲେ, ସେ ଗୀତ ଲେଖୁଛନ୍ତି, ମୁଁ ସେଇ ସମୟରେ ସ୍ୱରଟା ଫିଟ୍ କରି ଚାଲିଛି। ସେ ମୁଖଟାଟା ଲେଖିବା ସରିନି, ମୋ ସ୍ୱରଟା ସରିଗଲାଣି। ମୁଁ କହିଲି ଅପା ଗୀତ ସ୍ୱର ହେଇଗଲାଣି। ମୋ ଗୀତ ସରିନି, ସ୍ୱର ହେଇଗଲାଣି। ମୁଁ କହିଲି ହଁ ତ ହେଇଗଲାଣି, ଆପଣ ଦେଖନ୍ତୁ ଶୁଣନ୍ତୁ। ଦାଦାଙ୍କୁ ଡାକନ୍ତୁ। ସେ ଟିକେ ଭିତରେ ଟିକେ ଦୂରରେ ଥିଲେ, ଆମେ ଯେଉଁଠି ବସିଥିଲୁ ସେଇଠି ରୁମ୍ ଭିତରେ ଟିକେ ଦୂରରେ ଯାଇ ଚା ପିଉଥିଲେ। ତ ସେ ଯେତେବେଳେ ଆସିଲେ, ମୁଁ ସେତେବେଳକୁ ମୁଁ ଗାଇବା ଆରମ୍ଭ କରିସାରିଲିଣି ହାରମୋନିୟମ ଧରି। ଅଜଣା ଏଇ ନଈ, ଆରେ ହଁ, ମୁଁ ସେ ସେଠୁ ଟିକେ ସ୍ପିଡ଼ ନେଇକି ଆସିଲେ, ବଢ଼େଇଲେ ଏକ୍ସିଲେଟର ଦେଇକି ତାଙ୍କର। ହଁ ମୁସିର ମୁସିର ମୁସିର, अरे बहुत अच्छा धुन है, क्या धुन है, फिर से सुनाओ, फिर से सुनाओ। ତ ସେଠୁ ମୁଁ ତାଙ୍କୁ ଶୁଣେଇଲି, ଆଉ ବହୁତ ହି ତାଙ୍କୁ ଭଲ ଲାଗିଲା, ଆପ୍ରିସିଏଟ୍ କଲେ, ଓକେ ଡନ୍ ଫାଇନାଲ୍।
ଯେ ମା ଆପଣଙ୍କର ଶିକ୍ଷୟିତ୍ରୀ ଥିଲେ।
ହଁ।
ଆପଣଙ୍କୁ ତ ଆକଟ କରୁଥିବେ ଯେ ମ୍ୟୁଜିକ୍ ଲାଇନରେ ଯାଏ ନା, ସେତେବେଳେ ଯେଉଁ ମ୍ୟୁଜିକ୍ର ପୋଜିସନ୍, ସେତେବେଳେ କିଛି ନଥିଲା ସୁବିଧା, ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା।
ନାଇଁ, ମୋତେ ଆକଟ କରିଥିଲେ ସେ। ମୋତେ 6-7 ବର୍ଷ ବୟସରୁ ମୋ ଭିତରେ ଯେଉଁ ସାଙ୍ଗୀତିକ ଯେଉଁ ପ୍ରତିଭା ଥିଲା, ସେଇଟା ସେ ଜାଣିପାରିଥିଲେ।
ଜାଣିପାରିଥିଲେ।
କାରଣ ମା ତ ସବୁକିଛି ଜାଣିପାରିବ ନା।
ହଁ,
ଆଉ ତାପରେ ହୁଏତ ବାପା, ତାପରେ ମାମୁଁ, ଏମିତି ହେଇକି ଧୀରେ ଧୀରେ ସମସ୍ତେ ଜାଣିଲେ ଯେ ୟା ପାଖରେ କିଛି କଳା ଅଛି। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
କାଲିର ନିଶା।
47 ଇୟର୍ସ ହେଇଗଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ 3 ବର୍ଷରେ ଗୋଲ୍ଡେନ୍ ଜୁବଲି ଯଦି ମୁଁ ବଞ୍ଚିଥାଏ ହେବ।
ଭଗବାନ କରନ୍ତୁ ସେମିତି ଥାଆନ୍ତୁ।
କିନ୍ତୁ ଷ୍ଟେଜରେ ମୋର 50 ଇୟର୍ସ ହେଇଗଲା, ତ 50 ବର୍ଷର ଅନୁଭୂତି କିଛି କମ୍ ଅଛି କି?
ମଞ୍ଚ
ହଁ,
ଗୋଟେ ମାନେ ଯୁଗ ସରିବାକୁ ଗଲା, ମାନେ ଗୋଟାଏ ଯୁଗ ପୁରା ସରିଗଲା। ଆଉ
ତ ଗୀତ ସେମିତି କନଫିଡେନ୍ସ ଅଛି। चल छैया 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 छैया, चल छैया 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 छैया, तेरे इश्क की चाव, चल छैया छैया, तेरे दिल के चाव, चल छैया, चल छैया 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 छैया, चल छैया।
ମାନେ ଏବେ ବି
हम्मा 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 हम्मा। ଷ୍ଟେଜରେ ହେଲେ ତ ଦୁନିଆ ଲଗେଇ ଦେବାର ଅଛି। ହଁ, ବାହାରେ ବାହାରେ ନିର୍ମଳ ଭାବ ମୂରତି, ଭିତରେ ଭିତରେ ନ କରିଲେ ଦୁର୍ନୀତି, ଏ ମହଙ୍ଗା ଯୁଗରେ ବଞ୍ଚିବା ଭଲା ଆମେ କେମିତି।
ମାନେ।
ତ ଏଇଭଳିଆ ଗୀତ ବି ସେ ସମୟରେ ହେଇଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।